ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଜିର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ଯଦି ଚ୍ୟାନେଲରେ ନୂଆ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଯେବେ ବି ମୋର ଭିଡ଼ିଓ ଆସିବ ତ ଫାଷ୍ଟ ନୋଟିଫିକେସନ୍ ଆପଣଙ୍କୁ ଆସିବ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ନୂଆ ଭିଡ଼ିଓ। ଆଉ ଦେଖନ୍ତୁ, ମା ତାଙ୍କର ବିରି ରଖୁଛନ୍ତି।
40 ବର୍ଷ ହେଲା ନଣ୍ଡି ରହିଲେ ହାତରେ ଲାଗିଯିବ କଣ ବେଶୀ ହେଲେ।
କ'ଣ କରିବୁ?
ଲୋକ ତ ଦେଖ।
ମା ତାଙ୍କର ବଢ଼ି ପାରିବେ।
ହଁ, ବଡ଼ି ଫକୀର ପଲେଇ ଘର ଏଇ।
କେତେ ଟଙ୍କା କିଲୋ?
ନା ଝିଅ, ଆରେ 5 ଟଙ୍କା ଦବ ବୋଲିକିରି ମୁଁ ମାଗୁନି, ତୁମେ କହିଥିଲ 5 ଟଙ୍କା ଦେବି।
ଦେଇଦେବି ନା ତୁ ଦେଇନି?
ଦେଇନି।
ନା ବା ଦେଇନି। ମୁଁ ଯାହାକୁ ଆଣେ।
ବଡ଼ି କର, ପିଠା କର।
କେତେ? 3 କିଲୋ?
ଚୋପା ଛାଡ଼ିବ।
2 କିଲୋ ରଖିଦେ ନାହିଁ।
ରଖିଦେଇତା 3 କିଲୋ। ପିଠା କରୁଛୁ, ଏଇଟା କ'ଣ ପିଠା ହବନି?
ପିଠା ହବ ବା କହୁଛି, ପିଠା ବଡ଼ି ଭଲ।
ଆଉ ପିଠା ହବ, ରଖିଦେଇତା 3 କିଲୋ।
ଆଉ ଯଦି ରଖିବ 4 କିଲୋ ରଖିଦବ।
ଚୋପା ଛଡ଼ା ବିରିଆ କ'ଣ ତୋର କ'ଣ ଇଏ ଲାଗି?
କଣ କହିବି? ଆଉ ସେଟା ହଉ ହଉ, ଥାଉ, ଅଛନ୍ତି ମୋର ଖଟାରେ, ମୁଁ ଏଇ ଦେଇଦେବି, ମଝିରେ ଅଛନ୍ତି। ମୁଁ
ଆଉ ତ ମା କିଣି ସାରିଲେଣି ବିରି। ଆଉ ଚାଲନ୍ତୁ ଦେଖିବା, ମାଛ ଆଣିଥିନି ସକାଳେ, ମା ବି ଭାଜି ସାରିଲେଣି। ମା ଭାଜିକି କୁଆଡ଼େ ରଖିଦେଇଛନ୍ତି ଲୋ ମାଛ। ଆହୁରି ଭଜା ବି ସରିନି।
ଏଟା ବିହନଟା।
ଏଟା କ'ଣ ବିହନ? ଓହୋ, ଆଉ ଯୋଉ ବିହନ କ'ଣ ଦିଆ ହେଇକି?
ବେସନ, ପିଆଜ।
ଓ, ବେସନ, ପିଆଜ। ଆଉ ମାଛ କାଇଁ? ଦେଖନ୍ତୁ, ମାଛ ବି ଭଜା ସରିଛି। ଚାଲନ୍ତୁ ଯିବା, ପଖାଳ ଖାଇଦେବା। ଆଉ ପାଗଳି ତାଙ୍କ ହାତ ଆଇଁଷ ହେଇଗଲା ବୋଲି ପାଣି ହେଉଛନ୍ତି ନେଇକି।
ଇଏ ତ 100 ଟଙ୍କା ନେଇଥିଲା, 3000 ଠାକୁର ପୂଜା ନେଇଥିଲା।
ଆଉ ଦେଖନ୍ତୁ, ପାଗଳି ତାଙ୍କର ଭାତ ବାଢ଼ି ସାରିଲେଣି। ଭାତ, ମାଛ ଭଜା, ପିଆଜ। ଏ ଏତେ ଧୂଆଁ କ'ଣ କି?
ଏଇଟା।
ଓହୋ, କେତେ ଧୂଆଁ! ଚାଲନ୍ତୁ ଯିବା, ଖାଇଦେବା। ଦେଖନ୍ତୁ, ଚୁଲି ଲଗେଇ ପାରୁନାହାନ୍ତି ଧୂଆଁ କରି କରି। ଉଫ୍, ଲାଗିଛି। ଓହୋ, ଗୋଟେ ଆୱାର୍ଡ଼ ଫାୱାର୍ଡ଼ ଦେବା। ଗୋଟେ ଚୁଲି ଲଗେଇ ପାରୁନାହାନ୍ତି, ଚୁଲି ଲଗେଇ ଲଗଉ ଧୂଆଁ କରିସାରିଲେଣି ପୁରା ଏରିଆ। ଆସ ଖାଇ ଆସ।
ମୁଁ ଖାଇବି।
ତ ଏବେ ସିପୁ ଆସିକି ପହଞ୍ଚି ଯାଇଛନ୍ତି। ଇଏ ମୋର କ'ଣ ହେବେ? କ'ଣ ହବ ତୁମେ ସାରିଲେ?
ଶଳା।
ପେଟ ଫେଟକୁ ଦେଖେଇକି ତାଙ୍କର ଶୋଇଲେଣି।
କଣ କରିବା, ସିମ୍ ଟା ହଜି ଯାଇଛି।
ଆଉ ତାଙ୍କ ସିମ୍ ହଜି ଯାଇଛି।
ସିମ୍।
ଆସିଛନ୍ତି ସିମ୍, ନୂଆ ସିମ୍ ଖୋଲିବେ ସେଇ ନମ୍ବରରେ। ଆଉ ପାଗିଳି ତାଙ୍କର ଯାଇକି ତାଙ୍କ ଭାଇଙ୍କ ପାଇଁ ରୋଷେଇ ଫୋଷେଇ ଚଲେଇଛନ୍ତି। ହେଲା ନା ତମ ରୋଷେଇ? କ'ଣ ଏଇଟା ନେଉଛ? ପିଆଜ, ରସୁଣ, ଅଦା। ଏ ଏ, ଏ, କାହିଁ ଯାଉଛୁ? ରାଗି ଯା ନା, ରାଗି ଯା ନା। ଆଉ ଏଠି ସାଲେ ସାହେବଙ୍କ ପାଇଁ ଆଳୁ ଭଜା ଚାଲିଲାଣି, ମାଛ ତରକାରୀ ହବ। ତାଙ୍କ ଭଉଣୀ ତାଙ୍କର ଚଲେଇଛନ୍ତି ଭଜା ଭଜି। ଆଉ ତାଙ୍କ ଡାବ ବି ଆସିଯାଇଛି। ସେଦିନ ଛୋଟ ଛୋଟ ଡାବ ଦୁଇଟା ଦେଇଥିଲା, ପାଣି ବାହାରିଲାନି। ଆଜି ତାକୁ ତାପରେ କେଁ କେଁ ନେଇ ସେ ଆଜି ଦେଇଛି ତିନିଟା। ସେଦିନ ପାଇଁ ଗୋଟେ ଆଜି ଫ୍ରି। ନାଇଁ, ଇସ୍, ଶିଖି ଯାଇଛନ୍ତି ଆଉ। ଏ ବାପ, ଏଡେ ବଡ଼ ବଡ଼ ଆମ୍ବ! ଏ ଭାଇ, ଏ ଥାଉ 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 ଥାଉ, ଘର ଫୁଲ ହେଇଗଲା, ପଳା।
ମେଞ୍ଚେ ପଡିଛି ଏମିତି ତାଙ୍କର।
ଦେଖିବା ଝିଅ ଫୋନଟା, ମୁଁ ସବୁ ଭିଡିଓ କଲା ତାକୁ। ଖାଲି ଭିଡିଓ ଛଡା ଆଉ କିଛି ନାହିଁ ତମର।
ଆଉ କ'ଣ କରିବା?
ବସି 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 ଖାଲି ଭିଡିଓ। ଏଟା ବା ପୁରୁଣା ଫୋନଟା ନବ?
ହଁ।
ତାର ଚାଲୁନି?
ଚାଲିଛି।
ନା ଭାଙ୍ଗି ଦେଇ।
ଆଉ ପାଗିଳି ତାଙ୍କ ଭାଇଙ୍କ ପାଇଁ ଗ୍ଲୁକୋନ୍ ଡି।
କରୁଛନ୍ତି।
ହେ, ଲାଇନ୍ ନାହିଁ ବୋଲି ଥଣ୍ଡା ନାହିଁ।
ଥଣ୍ଡା ମାଆକୁ କହିନି ଯାଇକି ଥଣ୍ଡା ଆଣିବା ପାଇଁ। ମା ଥଣ୍ଡା ଆଣିଥିଲେ, ସେ ଥଣ୍ଡା ନୁହଁ, ଗରମ ପାଣି। ଆଉ ସେଇଥିପାଇଁ ପାଗିଳି ତାଙ୍କର ଗ୍ଲୁକୋଣ୍ଡି ଟିକେ ଗୋଳେଇକି ଦଉଛନ୍ତି ତାଙ୍କ ଭାଇଙ୍କୁ।
ଆଉ କଣ କହୁଛ କୁହ? ତମ ଦି ଜଣ ହିସାବ ପତ୍ର ନେବୁଛ। ଆରେ, ମୁଁ ପଖାଳ ଖାଇକି ଆଇନି।
ପୁରୀ ଗଜା ଟିକେ ଖାଇଦେ।
ଓ ସରି, ପୁରୀ କଥା।
ଆଉ କଣ ତତେ କଣ ଦଉଛି ନା କଣ ଏ ଯୋଉ ଖାସ୍ତା ଗଜା ଆଣିକି?
ନା।
ଟଙ୍କ ତୋରାଣି ପିଇବୁ ନା?
ଦିଅନ୍ତୁ ଟିକେ।
ଇଏ ପୁରୀର ନା?
ହଁ, ନା, ଟଙ୍କ ତୋରାଣିଟା ବୋଧେ ହୁଏ ନା କଣ ଡ୍ରେନ୍ ପାଣିରେ।
ତମେ ଆସ, କରିଦବ ଆସ।
ଟଙ୍କ ତୋରାଣିଟା ହୁଏ ଡ୍ରେନ୍ ପାଣିରେ ଆଉ ଲାଟ୍ରିନ୍ ପାଣି ମିଶିକି।
ଛି, ନୁଙ୍ଗୁରା କୋତରା ଲୋକଟେ। ଆସ। ଦେଖନ୍ତୁ, ପୁରୀରୁ ଆଣିଥିଲେ ଅଭଡ଼ା, ତାକୁ କାଲି କରିବେ ବୋଲି ଟଙ୍କ ତୋରାଣୀ ରଖିଥିଲେ। ମୋ ସହିତ ଝଗଡ଼ା କରିକିନା ପଳେଇଲେ। ସେଇଥିପାଇଁ ରଖିଥିଲେ, କରୁନଥିଲେ। ସକାଳୁ କହି କହି ମୋ ଭାଇ ଆସିଛି ବୋଲି ତା ପାଇଁ କରୁଛନ୍ତି।
ଲେମ୍ବୁ କମ ହେଇଯାଇଥିଲା, ମା ଦେଲେ। ଓହୋ।
ଯଦି କାହାକୁ ଟଙ୍କ
ଏଇ ଫୋନ ଆଇଲା ତୋର।
ତାହେଲେ କମେଣ୍ଟ ଜଲ୍ଦି ଜଲ୍ଦି କୁହନ୍ତୁ।
ହ୍ୟାଲୋ?
ରଖା ହେଇଥିବ, ଦିଆହବ।
ଆଜ୍ଞା।
ଟଙ୍କ ତୋରାଣୀ ତ ସମସ୍ତଙ୍କୁ ପସନ୍ଦ।
ହଁ ଭାଇ, ସେ କହିଲା ଜଲ୍ଦି ଆସ ବୋଲି, ମୁଁ ପଳେଇବି ବୋଲି। ସେ ପଳେଇ
ଓହୋ, ନହେଲେ ଥୋଇ ଦେଇ ପଳଉନା, ପିଇ ଦେଇ ଆସିବ। ଆସିକି ପିଇବ ନହେଲେ।
ରଖିଦେଇ ଯା।
ଥୋଇ ଦେଇକି ପଳେଇବୁ, ପିଇ ଦେଇକି ଆସିବୁ।
ଆଉ ମୋ କଥାକୁ ଧରନା, ମାନେ ରଖିଦେଇକି ପଳା, ପିଇବ ଆସିକି।
ଥୋଇ ଦେଇକି ପଳଉଛୁ, ପିଇ ଦେଇକି ଆସିବୁ।
କଣ କହିଲ ଗୋଟେ ଏମିତି କହୁଛ? ହେଲା, ଭାଇ ଏଠି ପିଇଲେଣି। ଲଙ୍କା ପକେଇକି ଦେଇଛନ୍ତି।
ଏବେ ଲଙ୍କା ଗୁରା।
ପିଉନା, ସେଇଥିରେ ଛାଣିକି ପିଇଦେନି, ଦାନ୍ତରେ ହବନି ନା। ହେଲେ ତାକୁ ଟିକେ ଦିଅଲେ, ସିଏ ଅନାନି ମୁହଁ ଫୁହଁ ନୁଚେଇ ଦେଲେ।
ସେ
ଆଉ ତମେ ପିଇକି ଯା, ଆମେ ଆଉ ପିଇବୁ। ମୁଁ ପିଇବି ନା। ନିଶା ହେଇଯିବ, ତା ଦେହରେ ନିଶା ଔଷଧ ପକେଇଛି। ଆଉ
ପିଉନୁ।
କଣ ଏତିକିରେ ହେଲା? ଆଉ ଟିକେ ପିଇ ଦଉନା, ଦିଅ ଆଉ ଟିକେ।
ଯେତେ
ଅଛି ବେ।
କଣ?
ଦେଖ, ମାର। ମାରୁନ। ପୁଚୁ ପୁଚୁ ହେଇଯାଉଛି।
ଆଉ ଫ୍ରିଜରେ ନାହିଁ ଆଉ।
ଖାଇବ?
ଆଉ ଫ୍ରେଣ୍ଡ, ଦେଖନ୍ତୁ, ସିପୁ ଆଣିଥିଲା ଯେଉଁ କଦଳୀ, ଦେଖିକି ଆଣିନି, ତା ଦେହରୁ ତିନିଟା ନା ଚାରିଟା କଦଳୀ ପୁରା ପଚି ଯାଇଛି। ଚାଲନ୍ତୁ ତାକୁ ଯିବା ନେଇକି, ଏଇ ଛକରୁ ଆଣିଥିଲା, ଫେରେଇ ଦେବା। ଆଉ ଡଜନ ନେଇଛି।
ଆଗରୁ ଦେଖିଦେଇଛି, ଆଗଟା ଦେଖିକି କିଏ କହିବ ନା, ଦେଖନି।
ହଁ।
ପୁରା ଫ୍ରେଶ କଦଳୀ।
ଆଉ ଡଜନ ନେଇଛି 50 ଟଙ୍କା।
ଏଟା ବି ଦେଖ, ପଚି ଯାଇଛି।
ଆଉ ଚାଲନ୍ତୁ ଯିବା।
ସବୁ ଆଗ ପଛ।
ତାକୁ ଫେରେଇ ଦେଇକି ଭଲ କଦଳୀ।
କଥା, ସିଏ ଯଦି କହିବ ଆଗ ଗୁଡା ନେଇଯା, ମୁଁ ପଛ ଗୁଡା ଯେତିକି ଖରାପ ଦେଇଦେବି, ତମେ କହିବ ହେଇପା ଏଗୁଡା ବି ସୁଦ୍ଧା ପଚା, ତୁ ମତେ ଭଲ ଫ୍ରେଶ ଦେ, ଶାଗୁଆ ଶାଗୁଆ ହଳଦିଆ ହଳଦିଆ ଦେଖିକି ଆଣିବ। ମୁଁ ରଖିକି ଦିନକୁ ଦିଟା ଲେଖା ଖାଇମି କି ଗୋଟେ ଲେଖା ଖାଇମି ବଡ କଦଳୀ।
ଆଉ ପାଗେଳି ଦେଖନ୍ତୁ, ଗୋଟେ ଚକୋଲେଟ୍ ଧରି ତାମାନେ କାନ୍ଦୁଛନ୍ତି।
ଦେମି ବୋଲି ଗଜା ଦିଟା ମନରେ ପଇଲାନି।
ସେ କାଲିକି ଆସିବ। ଏ ଦେବଯାନୀ ଥିବ ନା? 7ଟା ହେଲାଣି ଜ୍ଞାନ। ଏ ସଞ୍ଜ ହେଲାକୁ ମନେ ପଡ଼ୁଛି, ଆଉ ଦେଖିଲା ଦିନର ମନେ ପଡ଼ୁନି।
ଚକୋଲେଟଟା କଣ କରିବ କହନି?
ସେ ଫୋନ କରୁ, ସେ ଛୁଆ ମାନେ ସେ ଦିନ।
ଫ୍ରେଣ୍ଡ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିଦେବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର ବି କରିବେ। ରହୁଛି, ନମସ୍ତେ,